8:30, 9ଟା ଗଲେ ଆମେ ସାହାଣ ଦର୍ଶନ କରୁ।
ସାହାଣ ଦର୍ଶନ ସବୁଦିନ।
କିନ୍ତୁ ସେଠି ଗଲେ ଜଗନ୍ନାଥଙ୍କ ଅନୁଭବ ପାଉ। ଏଠିକି ଆସିଯିବ ଆମେ ଅନୁଭୂତି ନେବୁ। ଯେହେତୁ ପ୍ରାର୍ଥନା ଚ୍ୟାନେଲ ଆସିବାର ମୋର ପ୍ରଥମ ଏଇଟା। ଏଇ ଅନୁଭୂତି ନେଇକି ଆମେ ବର୍ଣ୍ଣନା କରିବୁ, ଲାଇଫ ସାରା ମନେ ରହିବ।
ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ସ୍ଥାନ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ମୋ ହାତରେ ଯେମିତି ପ୍ରଭୁଙ୍କର ପ୍ରସାଦ ଶୋଭା ପାଉଛି, ଏ ଜ୍ଞାନଗୁରୁର ମଞ୍ଚରେ ଆମର ଦମ୍ପତି ମାନେ ବି ସେମିତି ଶୋଭା ପାଉଛନ୍ତି।
ପ୍ରସାଦ ନେଇକି ଆସିବି ନା? ପ୍ରସାଦ ନେଇକି
ତେବେ ଆଉ କାହିଁକି ଏଠି ଅପେକ୍ଷା କରିବା? ଚାଲନ୍ତୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା ଖେଳ ଆଉ ଜାଣିବା ଯେ ଏଇ ଦମ୍ପତି ମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଜଣେ ଦମ୍ପତି ନୟାଗଡ଼ରୁ ତ ଆଉ ଜଣେ ଦମ୍ପତି ପୁରୀ ମାଟିରୁ। ଦେଖିବା ଆଜି କ'ଣ ହଉଛି। ତେବେ ପ୍ରଥମ ଦମ୍ପତି ମାନେ ଅଶୋକ ସାର୍ ଏବଂ ସୁବାସିନୀ ମ୍ୟାଡାମ। ସାର୍, କ'ଣ କରନ୍ତି ଆପଣ?
ମୁଁ ଶିକ୍ଷକତା କରେ।
ପାଖକୁ ଆସିବା। ବାନାମ୍ବର ସାର୍, କ'ଣ କରନ୍ତି ଆପଣ?
ଇପିସିଡିଏଲ୍ ସର୍ଭିସ କରେ।
ଆଜ୍ଞା। ମ୍ୟାଡାମ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ଅଛନ୍ତି। ଘରେ କେମିତି ସମୟ ବିତେ?
ଘରେ ତ ପିଲାମାନେ ବାହାରେ, ପୁଅ ଝିଅ ବାହାରେ, ଆମେ ଦି ଜଣ ତ। ସମୟ ସରେନି ସେ ଅଫିସ।
ସମୟ ସରେନି ମାନେ ଅଧିକ ସମୟ ବି କମ୍ ଲାଗେ ନା କମ୍ ସମୟ ଅଧିକ ଲାଗେ?
କିଛି ତ କରେନି ଆଉ।
ଠିକ ଅଛି, ଆମେ ଆଗକୁ କଥା ହବା, ଆପଣ କେମିତି ସମୟ ବିତାନ୍ତି, କ'ଣ ସବୁ କରନ୍ତି ଆମେ ଜାଣିବା। କିନ୍ତୁ ଖେଳ ଆଡ଼କୁ ବର୍ତ୍ତମାନ ବଢ଼ିବା। ଖେଳର ନିୟମ ଆପଣମାନେ ଜାଣିଛନ୍ତି। ଏତିକି କହିବି ଯେ ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ବଜର ଉପରେ ଉଭୟ ଦମ୍ପତି ହାତ ରଖିଦେବେ, ପ୍ରଶ୍ନଟି ସମ୍ପୂର୍ଣ୍ଣ ଭାବେ ଶୁଣିବେ, ତାପରେ ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଯିବ ତାଙ୍କ ପାଖକୁ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଆମର ଜଣାଶୁଣା କୋହିନୂର ପ୍ରେସ୍ ପଞ୍ଜିକା ପ୍ରକାଶ ପାଇଥିବା କଟକ କୋହିନୂର ପ୍ରେସ୍ର ମାଲିକ କିଏ? ପ୍ରଥମେ ବଜର ଦବେଇଛନ୍ତି ଆମର ତୃତୀୟ ଦମ୍ପତି ମାନେ ବାନାମ୍ବର ସାର୍ ଏବଂ ସୀମାରାଣୀ ମ୍ୟାଡାମ। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଜଣେ ଖ୍ରୀଷ୍ଟିଆନ, ଜଣେ ମୁସଲିମ, ଜଣେ ଜୈନ, ଜଣେ ପାର୍ସୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଜଣେ ମୁସଲିମ।
ଆପଣ କହୁଛନ୍ତି ଜଣେ ମୁସଲିମ। ସମୟ ଏବେ ବି ହାତରେ ଅଛି, ଲକ୍ କରିବା। କନଫର୍ମ ଅଛନ୍ତି? କଣ କହୁଛନ୍ତି ସାର୍?
କଟକ କୋହିନୂରର କିଏ?
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ।
ମାଲିକ।
ଘର ଆପଣଙ୍କର ପୁରୀ।
ମାଲିକ।
କିନ୍ତୁ ପ୍ରଶ୍ନଟି ଥିଲା କଟକ ଉପରେ। ଜାଣିବା ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ଠିକ ନା ଭୁଲ। ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର ଦେଇଛନ୍ତି।
ନିଜେ ନିଜେ ତାଳି
ପ୍ରଥମ ପାହାଚ ବଢିଆ ଭାବରେ ଅତିକ୍ରମ କଲେ। ମ୍ୟାଡାମ ଆଗେ ମୁଣ୍ଡିଆଟେ ମାରିଦେଲେ। ମ୍ୟାଡାମ, ଆପଣଙ୍କର ଶାଶୁଘର ପୁରୀ, ବାପଘର କୋଉଠି?
ଖୋର୍ଦ୍ଧା ପାଖରେ ନରଣଗଡ଼।
କେତେ ସମୟ ମିଳେ ଯିବା ପାଇଁ ବାପଘରକୁ?
କାରରେ ଦେଢ଼ ଘଣ୍ଟା ଲାଗେ। ଯେବେ ଯାଉ ସାଙ୍ଗେ ସାଙ୍ଗେ ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସୁ।
ଆଉ ବର୍ଷକୁ କେତେ ଥର ଯାଆନ୍ତି ବାପଘରକୁ?
ମୁଁ 2ଥର ଯାଏ, 2ଥର, ଏମିତି ତିନି ଚାରି ଥର ବି ହେଇଯାଏ। ପିଲାମାନେ ପଢୁଥିଲେ, ମୁଁ ପିଲାମାନଙ୍କୁ ଛାଡ଼ିକି ସେତେବେଳେ ବେଶୀ ଯାଇପାରୁନଥିଲି।
ପିଲା ଗୋଟେ ଭିମସାରରେ ପଢୁଛି, ଗୋଟେ ପୁରୀ ମେଡିକାଲରେ ପଢୁଛି। ଆଉ ଆମେ ତ ଦି ଜଣ ରାତି ପାଇଁ ସନ୍ଧ୍ୟା ହେଲେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାଙ୍କରି ଶରଣ ତଳେ ଅଛୁ।
ହଁ, ତେଣୁ ଯାଇପାରୁନି ବେଶୀ। ଦଶହରା ଫସହରା ସମୟରେ 2-3 ଥର ଯାଏ।
ସାର୍ଙ୍କର ତ ଚାକିରି ଜୀବନ।
ଆଜ୍ଞା।
ସକାଳୁ ବାହାରି ଯାଉଥିବେ, ଆସୁ ଆସୁ ସନ୍ଧ୍ୟା ହେଇଯାଉଥିବ।
6ଟା।
1ଟା 16ରେ ତ ଅଫିସଟା। ଖାଇ ଦୁଇ ପରେ ଲଞ୍ଚ କରିବାକୁ ଘରକୁ ପଳେଇ ଆସେ ପୁଣି।
ତାହେଲେ ଆପଣ ବି ହଉଛନ୍ତି ଗଣ୍ଠି, ଆପଣ ବି ଏତେ ଦୂରକୁ ଯାଇନାହାନ୍ତି।
ନାଇଁ, ମୁଁ ଆସିକି 50% ମୁଁ ରୋଷେଇରେ ସାହାଯ୍ୟ କରେ।
ଆପଣ ଚାକିରି କରିବାକୁ ଯାଆନ୍ତି, ଆସିକି ରୋଷେଇରେ ସାହାଯ୍ୟ କରନ୍ତି, ଖାଇ ପିଇକି ପୁଣି ଯାଆନ୍ତି।
ଆଜ୍ଞା, ମନ୍ଦିର ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବୁନି ଦିନ ବେଳେ। ଅଫିସରୁ ଆସିଲେ ସନ୍ଧ୍ୟା ଗାଧୁଆ ପାଧୁଆ କରିକି 8:30 9ଟା ଭିତରେ ଯାଉ।
ମୋର ବହୁତ ସମୟ କଟିଯାଏ ଫୁଲ ଗୁନ୍ଥିବାରେ, ଫୁଲ ମେଞ୍ଚେ
ସେ ଠାକୁର ଘରେ ଆମର ଫୁଲ, ମୁଁ 30-40 ଟଙ୍କାରେ ଡେଲି ମୁଁ ଫୁଲ କିଣିକି ଆଣେ। ସିଏ ମାଳ କରିବ ବସି। ମାନେ ଜଗନ୍ନାଥଙ୍କ, ଆମର ଠାକୁରାଣୀଙ୍କ, ଆରାଧ୍ୟ ଠାକୁରାଣୀ, ତାଙ୍କ ପାଇଁ, ହନୁମାନଙ୍କ ପାଇଁ, ପ୍ରତ୍ୟେକ ଠାକୁରଙ୍କ ପାଇଁ ସେ ମାଳାଟି କରିବ। ତାର ହେଉଛି 2 ଘଣ୍ଟା କାମ ସକାଳୁ। ଆଉ ମୋର ଦାୟିତ୍ୱ ଟିକେ ଠାକୁରଙ୍କୁ ଡାକି ପୂଜା କରିବା, କଣ ପୂଜା ଆମେ ବି ଜଣା ଅଛି।
ଆଜ୍ଞା, ମହାପ୍ରଭୁଙ୍କ ପାଖରେ ଆପଣ ଉଭୟ ନିଜକୁ ସମର୍ପି ଦେଇଛନ୍ତି।
ଆଜ୍ଞା।
ଠିକ ଅଛି, ବର୍ତ୍ତମାନ ଆମେ ଆଗକୁ ବଢିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ।
ମୋବାଇଲ ସାଇଡ୍ କରିଦିଅ।
ଏ ପ୍ରଶ୍ନଟି ହେଉଛି ଦ୍ୱିତୀୟ ପ୍ରଶ୍ନ।